ପ୍ରଥମେ ଆପଣମାନଙ୍କ ଜରିଆରେ ଭକ୍ତ ଦାସକୁ ଅଭିନନ୍ଦନ ଜଣାଉଛି। ତା ପୂର୍ବରୁ ଅଭିନନ୍ଦନ ଜଣାଉଛି ରାହୁଲ ଗାନ୍ଧୀକି, ପ୍ରିୟଙ୍କା ଗାନ୍ଧୀକି, ସୋନିଆ ଗାନ୍ଧୀକି, ଖଗଡ଼େଙ୍କୁ। ଭକ୍ତ ଦାସ ଭଳିଆ ଟ୍ୟାଲେଣ୍ଟ, ସେ ରେଲୱେ ମନ୍ତ୍ରୀ ଥିଲେ, ସେ ଦୁଇଟା ରାଜ୍ୟର ଜେନେରାଲ ସେକ୍ରେଟାରୀ କଂଗ୍ରେସର AICC ରହି ସରକାର ଫେରାଇଛନ୍ତି, ତେଲେଙ୍ଗାନା ଏବଂ ଛତିଶଗଡ଼। ତିନିଥର MP। ସେ ଦାୟିତ୍ୱ ନେଲା ପରେ ଗୋଟେ ଚହଳ ଆରମ୍ଭ ହେଲାଣି। ତା ସହିତ ଆମର ଯେଉଁ ଜେନେରାଲ ସେକ୍ରେଟାରୀ ଲୁଲା ନେଇଛନ୍ତି ଦାୟିତ୍ୱ, ଅଜୟ ଲଲ୍ଲୁ ବଢ଼ିଆ ଲୋକ। ସେ ବିରୋଧୀ ଦଳ ନେତା ଥିଲେ, ଦୁଇଥର MP ଏବଂ ୟୁପିର ପିସିସି ପ୍ରେସିଡେଣ୍ଟ ଥିଲେ, ଜ୍ଞାନ ଅଛି। ସେ ଦୁଇ ଜଣ ଆସିଲା ପରେ ଭକ୍ତ ଦାସକୁ ଧନ୍ୟବାଦ ଯେଉଁ ଡାକରା ଦେଲେ, ଆମେ ଏରୋଡ୍ରମରେ 10,000 ଲୋକ ଏକାଠି ହେଇ ବେଗୁନିଆ, ବୋଲଗଡ଼, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଳାହାଣ୍ଡି ଚାରିଆଡ଼ୁ ଲୋକ ଆସିଲେ। ପାଛୋଟି ନେଇ ପୁରୀରେ ପହଞ୍ଚେଇଲୁ। ସାରା ଓଡ଼ିଶାରୁ ଆସିଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ଆକ୍ଟିଭ। ଶୋଇକି ଥିଲା, ମରିକି ପଡ଼ିଥିଲା କଂଗ୍ରେସ ରାଜ୍ୟରେ। ଇଏ ଆସି ଦାୟିତ୍ୱ ନେଲା ପରେ ପଦଯାତ୍ରା କରି ଆମେ ପୁରୀ ପର୍ଯ୍ୟନ୍ତ ଗଲୁ। ହଜାର ହଜାର ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ବାହାରି ପଡ଼ିଲେ। ବିଜେଡ଼ି ବିଜେପି ଛାଡ଼ିକି ଆମ ଦଳରେ ଯୋଗ ଦେଲେଣି। ତେଣୁ କଂଗ୍ରେସ ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ବଢ଼ିଆ ହେବ, ବଢ଼ିଆ ଲଢ଼େଇ ହେବ। କଂଗ୍ରେସ କମିଂ।